ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ କୋଭିଡ ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା କେତେ ଗୁଡ଼ିଏ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ ଜଣାଇବି। ଗତ ସପ୍ତାହରେ ଯଦି ଷ୍ଟାଟିଷ୍ଟିକ୍ସ ନେବା, ଓଡ଼ିଶାରେ ପ୍ରାୟ 50,000ରୁ ଅଧିକା ଆକ୍ଟିଭ ପେସେଣ୍ଟ ଗତ ସପ୍ତାହ ଭିତରେ ବାହାରିଛନ୍ତି। ତେଣୁ ସେହି ଅନୁସାରେ ହସ୍ପିଟାଲାଇଜେସନ୍ ମଧ୍ୟ ବଢ଼ିଛି। ଆମ ରାଜ୍ୟରେ ବର୍ତ୍ତମାନ ପ୍ରାୟ 5,500ରୁ ଅଧିକା ପେସେଣ୍ଟ ବିଭିନ୍ନ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଫର୍ଚୁନେଟଲି ଆମ ରାଜ୍ୟରେ ଏପର୍ଯ୍ୟନ୍ତ ବେଡ୍ ହେଉ, ଅକ୍ସିଜେନ୍ ହେଉ, ମେଡ଼ିସିନ ହେଉ, ଅନ୍ୟ କୌଣସି ପ୍ରକାର ତାର ଅଭାବ ଏପର୍ଯ୍ୟନ୍ତ ଆମେ ନୋଟିସ୍ କରିନୁ। କିନ୍ତୁ ଏଇଭଳି ଯଦି ସଂକ୍ରମଣ ବୃଦ୍ଧି ପାଇବ, ଡେଫିନେଟଲି ଫ୍ୟୁଚରରେ ଆମର ବେଡ୍ ଏବଂ ICU, ventilator ଏସବୁ ଉପରେ ବହୁତ ପ୍ରେସର ପଡ଼ିବ। ଗତ ମାସ ଭିତରେ, ଏପ୍ରିଲ ମାସରେ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଥିଲି, ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏହାର ସଂକ୍ରମଣର ଗତିକୁ କମାଇବା ପାଇଁ। ସର୍ବପ୍ରଥମେ ଆମେ ଛତିଶଗଡ଼ ବର୍ଡ଼ରକୁ ଆମେ ସିଲ୍ କରିଥିଲୁ, ଚେକପୋଷ୍ଟ କରିକି RTPCR negative report ଧରିକି ଯେଉଁମାନେ ନ ଆସିବେ, ସେମାନେ କ୍ୱାରେଣ୍ଟାଇନରେ ରହିବେ। ତାପରେ ୱେଷ୍ଟବେଙ୍ଗଲ ବର୍ଡ଼ରରେ ମଧ୍ୟ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାହେଉଛି। ଅନ୍ୟ ସବୁ ରାଜ୍ୟରୁ, ଯେକୌଣସି ରାଜ୍ୟରୁ ବର୍ତ୍ତମାନ ଓଡ଼ିଶାକୁ ଆସିବେ, ସେମାନଙ୍କର RTPCR negative report ବାଧ୍ୟତାମୂଳକ କରାହେଇଛି ଏବଂ ନଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା ଏସବୁ ରାଜ୍ୟମାନଙ୍କରେ ବହୁ ସଂଖ୍ୟାରେ କୋଭିଡ ପଜିଟିଭ ରୋଗୀ ବାହାରୁଛନ୍ତି ପ୍ରତିଦିନ ଏବଂ ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ଛଡ଼ା ଓଡ଼ିଶାର ଯେଉଁ ଡାଇରେକ୍ଟ ଟ୍ରେନ୍ ଏବଂ ଫ୍ଲାଇଟ୍ କନେକ୍ସନ୍ ଯେଉଁ ବଡ଼ ବଡ଼ ମେଟ୍ରୋ ସିଟିଜ୍ ମାନଙ୍କୁ ଅଛି, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଏସବୁ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଅନେକ ସମୟରେ ସେମାନଙ୍କର କୌଣସି ଲକ୍ଷଣ ନଥାଇପାରେ, କିନ୍ତୁ କିଛି ଦିନ ପରେ କୋଭିଡ ବାହାରିପାରେ ଏବଂ ସେମାନେ ତାଙ୍କ ଫ୍ୟାମିଲି ଆଉ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ଏଇ ଯେଉଁ ସେକେଣ୍ଡ ୱେଭ୍ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁମାନେ highly dedicated doctors, nurses, staff ବିଭିନ୍ନ ହସ୍ପିଟାଲରେ, କୋଭିଡ ହସ୍ପିଟାଲରୁ ଆରମ୍ଭ କରିକି ପ୍ରାଇଭେଟ୍ ହସ୍ପିଟାଲ ସବୁଠି କାମ କରୁଛନ୍ତି, ସେମାନଙ୍କୁ ଆମେ ଆମର ଡିପ୍ ସେନ୍ସ ଅଫ୍ ଗ୍ରାଟିଚ୍ୟୁଡ଼୍ ଜଣାଉଛୁ। ମାନେ ରାଜ୍ୟ ସରକାରଙ୍କୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଆମେ ଆଶା କରୁଛୁ, ଆମେ ଯଦି ସମସ୍ତେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ସବୁ ମାନିବା, ତାହେଲେ ଏ ଯେଉଁ 14 ଦିନ ଲକଡାଉନ୍ ପରେ ଡେଫିନେଟଲି କିଛିଟା ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବା। କିନ୍ତୁ ଯଦି ଆମେ ନ ମାନିବା, ତାହେଲେ ଅନ୍ୟ ରାଜ୍ୟରେ ଯେମିତି ଅବସ୍ଥା ହେଇଛି, ଆମର ମଧ୍ୟ ସେଭଳିଆ ଅବସ୍ଥା ହେଇପାରେ। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।